ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ରହିଛି କି ନକାରାତ୍ମକ ଉର୍ଜା, ନେଗେଟିଭ୍ ଏନର୍ଜି ଯେଉଁଟା କହୁଛନ୍ତି? ହଠାତ୍ ଉପରେ ଆପଣଙ୍କର ସବୁ କାମ ହେଉଥିବା କାମ ଅଟକିକି ରହିଯାଉଛି, ଫାଇନାନ୍ସିଆଲ ପ୍ରୋବ୍ଲେମରେ ମଧ୍ୟ ପଡ଼ିଯାଉଛନ୍ତି, ପିଲାଙ୍କର ଏଜୁକେସନ୍ ମଧ୍ୟ ଅଧା ରହିଯାଉଛି, ମାନସିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଇକି ଗତି କରୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ଦେଇକି ଗତି କରୁଛନ୍ତି। ଏହି ପ୍ରକାରର ସମସ୍ୟା ଆପଣଙ୍କର ଯଦି ଆସୁଛି, ତେବେ ଆପଣ ଜାଣି ନିଅନ୍ତୁ ଆପଣଙ୍କର ଉପରେ କିମ୍ବା ଆପଣଙ୍କ ଘର ଉପରେ ନିଶ୍ଚିନ୍ତ ଭାବରେ କୌଣସି ପ୍ରକାର ନକାରାତ୍ମକ ଉର୍ଜା ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ନକାରାତ୍ମକ ଉର୍ଜାରୁ ରକ୍ଷା ପାଇବାର ଉପାୟ ମୁଁ ଆଜି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏଇଠି କହିବି। ମାତ୍ର ଏଇଟା ଆପଣ ଲଗାତାର ଭାବରେ 7 ଦିନ ଆପଣ କରିକି ଦେଖନ୍ତୁ। ଆପଣଙ୍କ ଘରରେ ଯଦି ଇମ୍ପ୍ରୁଭମେଣ୍ଟ ନ ହୋଇଛି, ଆପଣ ମୋତେ କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ। ମାତ୍ର ଆପଣ ନିଶ୍ଚିନ୍ତ ଭାବରେ ଏଇଟାକୁ ଆପଣଙ୍କର କରିବା ପାଇଁ ଟ୍ରାଏ କରନ୍ତୁ। ଧରାଯାଉ ଆପଣଙ୍କର ପିଲା ପାଠ ପଢ଼ୁନାହାନ୍ତି, ଆପଣ ଅଶାନ୍ତି ଭୋଗ କରୁଛନ୍ତି, ଘରେ ସବୁବେଳେ ଅଶାନ୍ତି ରହୁଛି, ପଇସା ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟୁନି, କ'ଣ କରିବେ? ଆପଣଙ୍କର ଘରେ ନିଶ୍ଚିନ୍ତ ଭାବରେ ସବୁ ଘରର ଆପଣଙ୍କର ଟୋଟାଲ ଘରର ଆପଣଙ୍କ ଯେତେଟା ରୁମ୍ ରହିଛି, ସବୁ ରୁମ୍ରେ ଆପଣଙ୍କର ସନ୍ଦେହ ଲୁଣ, ଯେଉଁଟାକୁ ସାମୁଦ୍ରିକ ଲୁଣ ବୋଲିକରି ଆପଣ କହୁଛନ୍ତି, ସାମୁଦ୍ରିକ ଲୁଣକୁ ଗୋଟେ ଗୋଟେ ମୁଠା ନେଇକି ଘରର ସବୁ କୋଣରେ ଆପଣ ଆଗ ପକାନ୍ତୁ। ଘରର ସାମୁଦ୍ରିକ ସବୁ ରୁମ୍ରେ ଆପଣଙ୍କର ଧର ଯେଉଁ ଆପଣଙ୍କର ଐଶାନ୍ୟ କୋଣରେ ପକେଇଲେ, ନୈଋତ୍ୟ କୋଣରେ ପକେଇଲେ, ଅଗ୍ନି କୋଣରେ ପକେଇଲେ, ବାୟୁ କୋଣରେ ପକେଇଲେ, ମୋଟା ନିଜେ ମୁଠା ମୁଠା କରିକି ଲୁଣ ନେଇକି ପକେଇଲେ। ପ୍ରତ୍ୟେକ ରୁମ୍ରେ ସେମିତି ଧର ଯେଉଁ ଆପଣଙ୍କର ପିଲାର ଷ୍ଟଡି ରୁମ୍ରେ ପକାଉଛନ୍ତି, ଆପଣଙ୍କର ଡ୍ରଇଂ ରୁମ୍ରେ ମଧ୍ୟ ପକାଉଛନ୍ତି, ଆପଣଙ୍କର ବେଡ଼ରୁମ୍ରେ ପକାଉଛନ୍ତି, ଗେଷ୍ଟ ରୁମ୍ରେ ପକାଉଛନ୍ତି, ପକେଇଲେ ତା ପରଦିନ ସେଇ ଲୁଣକୁ ଆପଣଙ୍କର ଟୋଟାଲ ପାଣିରେ ଗୋଳେଇକି ଘରର ରାସ୍ତାରେ ଆପଣଙ୍କର ଛାଡ଼ି ଦିଅନ୍ତୁ। ମାତ୍ର ମନେ ରଖିବେ ତାକୁ ଯେମିତି ଆପଣଙ୍କର ଟଏଲେଟ୍ରେ ଫ୍ଲାସ୍ ନ କରନ୍ତି, ଲୁଣ ନେଇକି ଆପଣ ଟଏଲେଟ୍ରେ ଯେମିତି ନ ପକେଇ ଦିଅନ୍ତି। ଟୋଟାଲ ସେ ସବୁ ଲୁଣକୁ ତା ପରଦିନ ଗୋଟେ ଜାଗାରେ ଏକତ୍ରିତ କରିକି ପାଣିରେ ଗୋଳେଇକି ଆପଣଙ୍କର ରାସ୍ତାରେ ଛାଟିଦେବେ। ତାହାଦ୍ୱାରା ଆପଣଙ୍କର ଘରର ଯେତିକି ନେଗେଟିଭ୍ ଏନର୍ଜି ରହିଥିବ ତାହା ଆପଣଙ୍କର ଦୂରୀଭୂତ ହୋଇଯିବ। ସେକେଣ୍ଡ କଥା ହେଉଛି, ପ୍ରାୟତଃ ସମସ୍ତଙ୍କର ଘର ଆପଣଙ୍କର ଡେଲି ପୋଛା ହୁଏ। ଆପଣ ନିଶ୍ଚିନ୍ତ ଭାବରେ ସକାଳ ହେଲେ ଆପଣ ହୁଅନ୍ତୁ ବା ଆପଣଙ୍କର ଯିଏ ହେଲ୍ପିଂ ହ୍ୟାଣ୍ଡ ଥିବେ ସିଏ ମଧ୍ୟ ଆପଣଙ୍କର ଘରରେ ଫିନାଇଲ୍ ଟିକେ ହେଉ କିମ୍ବା ଲାଇଜଲ୍ ଟିକେ ହେଉ କିମ୍ବା ଡିଟର୍ଜେଣ୍ଟ ପକେଇକି ଆପଣ ଘରଟାକୁ ପୋଛୁଛନ୍ତି। ଘର ଫାଷ୍ଟ ପୋଛା ମାରିଦେବେ। ସେକେଣ୍ଡ କଥାରେ ଆପଣଙ୍କର କ'ଣ କରିବେ, ଆପଣଙ୍କର ଟୋଟାଲ ଗୋଟା ଲେମ୍ବୁ, ଗ୍ରୀନ୍ କଲର୍ର ଲେମ୍ବୁ, ମାନେ ୟେଲୋ ହେଇନଥିବ, ଗ୍ରୀନ୍ କଲର୍ର ଗୋଟା ଲେମ୍ବୁକୁ ଆପଣ ସେଇଥିରେ ପାଣିରେ ପକେଇଦେବେ ଚିପୁଡ଼ିକି ଏବଂ ଗୋଟେ ମୁଠା ଲୁଣ ନେଇକି ମଧ୍ୟ ଆପଣ ପାଣିରେ ପକେଇ ଦେଇକି ଆପଣ ନିଜେ ପୁଣି ପୋଛା ମାରିବେ ଟୋଟାଲ ଘରର, ଯାହାଦ୍ୱାରା କି ଆପଣଙ୍କର ଘରର ଏନର୍ଜି ଲେବୁଲ୍ ଆପଣଙ୍କର ଷ୍ଟ୍ରଙ୍ଗ ରହିବ, କୌଣସି ପ୍ରକାରର ନେଗେଟିଭ୍ ଏନର୍ଜି ଆପଣଙ୍କ ଘରେ ମଧ୍ୟ ପ୍ରବେଶ ମଧ୍ୟ କରିପାରିବ ନାହିଁ। ବେଳେବେଳେ ଦେଖିଥିବେ ଆପଣଙ୍କର ମହାଳୟ ତିଥି ହେଉ, ପିତୃପୁରୁଷ ତିଥି ହେଉ, କିମ୍ବା ଆପଣଙ୍କର ଅମାବାସ୍ୟା ପରେ ହେଉ, ସଂକ୍ରାନ୍ତି ପରେ ହେଉ, ଆପଣଙ୍କର ଶନିବାର ପରେ ହେଉ, ଘରେ ଆପଣଙ୍କର ବହୁତ ଅଶାନ୍ତି, ବେଳେବେଳେ ସମସ୍ତଙ୍କ ଘରେ ଅଶାନ୍ତି ଲାଗିଯାଏ। ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଏଇ ଉପାୟଟା କରନ୍ତୁ, ବହୁତ ସୁନ୍ଦର ଉପାୟଟେ। ଥାର୍ଡ଼ କଥା ହେଲା ଦର୍ଶକ ବନ୍ଧୁ, ଆପଣଙ୍କର ଘରେ ଆପଣଙ୍କର ଫିଟକିରି ନିଶ୍ଚିନ୍ତ ଭାବରେ ଆଭେଲେବୁଲ୍ ରହୁଛି, ଘରେ ରହୁଛି, ମାର୍କେଟରେ ମଧ୍ୟ ମିଳୁଛି। ଟିକେ ବଡ଼ ଆକାର ଫିଟକିରି ଯେଉଁଟାକି ଆପଣ ହାତରେ ଧରିପାରିବେ, ସେଇଭଳିଆ ଫିଟକିରି ନେଇକି ଆପଣଙ୍କର ଟୋଟାଲ ଘରର ମେନ୍ ଡୋରରୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେ। ଟୋଟାଲ ଘର ସବୁ ଯେତେ ଘର ଅଛି, ଯେତିକି ରୁମ୍ ଅଛି, ସବୁ ବୁଲେଇଲେ ବୁଲେଇଲେ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇଲେ, ପୁଣି ଆସିକି ଡୋର୍ ପାଖରେ ରହିଲେ। ଲଗାତାର 3 ଥର ଆପଣଙ୍କର ବୁଲାନ୍ତୁ। ସେଇଭଳିଆ ବୁଲେଇକି ସେ ଫିଟକିରିକୁ ନେଇକି ଆପଣଙ୍କର ଯେକୌଣସି ବୋହୁଥିବା ପାଣିରେ ଆପଣଙ୍କର ପକେଇ ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଆପଣଙ୍କର ନଜରବନ୍ଧନ ଉତାରିବା ପାଇଁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହୁଛି, ଦେଖନ୍ତୁ ଆପଣମାନେ ତ ଏଇଟା ତ ଅଲରେଡ଼ି ଏକ୍ଜିଷ୍ଟିଂ ଯେଉଁଟା ଆପଣଙ୍କର ଘରେ ନେଗେଟିଭ୍ ଏନର୍ଜି ଅଛି ସେଇଟାକୁ ବାହାର କରିବା ପାଇଁ। ବେଳେବେଳେ ଦେଖିଥିବେ ଆପଣଙ୍କର ଘରେ ବିଭିନ୍ନ ପ୍ରକାର ଲୋକ ଯାତାୟାତ କରୁଛନ୍ତି, ଆପଣ ନିଜେ ମଧ୍ୟ ଜୋତା ଚପଲ ନେଇକି ବାହାରେ ପିନ୍ଧିକି ଯାଉଛନ୍ତି, ତାକୁ ମଧ୍ୟ ଘର ଭିତରେ ପୁରଉଛନ୍ତି। ତେବେ ଆମର ଯେତେବେଳକୁ ନେଗେଟିଭ୍ ଏନର୍ଜି ଆସିଥାଏ, ଆମର ବାହାରୁ ହିଁ ଆସିଥାଏ। ଆମର ଜୋତା ଚପଲରେ ହେଉ କିମ୍ବା ଯେକୌଣସି ଆମର ମାନେ ଗେଷ୍ଟ ଆସୁଛନ୍ତି, ସେମାନେ ମଧ୍ୟ ଜୋତା ଚପଲ ନେଇ ଯଦି ଭିତରକୁ ଆସୁଛନ୍ତି, ବାହାରୁ ଆସୁଛନ୍ତି, ତେଣୁ ଆପଣ କ'ଣ କରିବେ ଯେ ଜୋତା ଚପଲ ତ ତାର ସ୍ଥାନରେ ଆପଣ ନିଶ୍ଚିନ୍ତ ଭାବରେ ରଖୁଥିବେ, ମାତ୍ର ଆପଣ ଯେତେବେଳକୁ ଏଇଥିରେ ଆପଣଙ୍କର ଉପାୟ କ'ଣ ମୁଁ ଆପଣଙ୍କୁ କହୁଛି। ରାତିରେ ଆପଣଙ୍କର ଗୋଟେ ଗ୍ଲାସ୍ରେ, କାଚ ଗ୍ଲାସ୍ ହଉ କିମ୍ବା କାଚ ବାଉଲ ହଉ, ସେଇଥିରେ ଆପଣଙ୍କର ଐଶାନ୍ୟ କୋଣ, ଘରର ଐଶାନ୍ୟ କୋଣରେ ସେ କାଚ ବାଉଲଟା ଥୋଇବେ। ତା ଭିତରେ ଗୋଟେ ମୁଠା ଆପଣଙ୍କର ଜୁଆଣି ଏବଂ ଗୋଟେ ମୁଠା ଆପଣଙ୍କର ଗୋଟା ଧନିଆ ଆପଣଙ୍କର ପକେଇଦେବେ ଏବଂ ରାତି ଗଙ୍ଗା ଜଳ ମଧ୍ୟ କିଛି ତା ଭିତରେ ମଧ୍ୟ ପକେଇଥିବେ। ସକାଳ ହେଲେ ସେଇ ପାଣିଟାକୁ ନେଇକି ଆପଣଙ୍କର ମେନ୍ ଚଉକାଠ ଯେଉଁ କହନ୍ତି, ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ପାଖର ଏଣ୍ଟ୍ରାନ୍ସଟା ଯେଉଁଟା, ସେଇଠି ଆପଣଙ୍କର ଢାଳି ଦିଅନ୍ତୁ। ପୁରା ଗେଟ୍ ପାଖରୁ ଢାଳି ଦେବେ, ଯେଉଁଟାକି ଆପଣଙ୍କର ଘରେ ଦିନ ଯାକ ଯିଏ ମଧ୍ୟ ଆସିବେ, କୌଣସି ପ୍ରକାରର ନେଗେଟିଭ୍ ଏନର୍ଜି ନେଇକି ଆଉ ଭିତରେ ପ୍ରବେଶ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏଇଟା ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ କେମିତି ଆପଣଙ୍କର ଚେଞ୍ଜ ହେଉଛି। ଘରେ ଆପଣଙ୍କର ନେଗେଟିଭ୍ ଏନର୍ଜି ଆସିବା ଦ୍ୱାରା ବହୁତ ପ୍ରକାରର ମାନସିକ ଅଶାନ୍ତି, ଫାଇନାନ୍ସିଆଲ ଅଶାନ୍ତି, ସବୁ ପ୍ରକାର ଆପଣ ସମ୍ମୁଖୀନ ହୁଅନ୍ତି। ତେଣୁ ଏତିକି ଆପଣ କରନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଏଇଠି ଯିବା ପୂର୍ବରୁ ଗୋଟେ ଛୋଟିଆ ଟିପ୍ସ ଦେଇକି ଯିବି। ଆପଣଙ୍କର ଦେଖିବେ ଯେତେବେଳକୁ ଘରେ ବି ଆପଣ ଏଗୁଡ଼ା ଧର ଯେଉଁ କରିପାରୁନାହାନ୍ତି, ଇନଷ୍ଟାଣ୍ଟ ପାଇଁ ଆପଣ ଧଳା ହଳଦିଆ ସୋରିଷ ଯେଉଁଟା କହୁଛନ୍ତି, ତାକୁ ଆପଣ ହନୁମାନ ଚାଳିଶା ପଢ଼ି ହାତରେ ଧରିକି ହନୁମାନ ଚାଳିଶା ପଢ଼ନ୍ତୁ। ହନୁମାନ ଚାଳିଶା ପଢ଼ିକି ସେ ହଳଦିଆ ସୋରିଷକୁ ଘରେ ଚାରିପଟେ ଛିଞ୍ଚି ଦିଅନ୍ତୁ। ଦେଖିବେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସଫଳ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।